ଦେଖ, ଆଜି କରିବା ଅନୁଶୀଳନୀ 1Cର 18 ନମ୍ବର। ଦେଖ, ଏଇ ଯେଉଁ ଅନୁଶୀଳନୀ 1Cରେ ଯେତିକି ପ୍ରଶ୍ନ ଅଛି, ଏ ସବୁଗୁଡ଼ିକ ସରଳ ସହ ସମୀକରଣ ଉପରେ ଆଧାରିତ। ଆଉ ଏ କ୍ୱେଶ୍ଚନ୍ ଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ପର୍ଟିକୁଲାରଲି ଏଇ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଅଛି। ଏଇ ପ୍ରକାର ପ୍ରଶ୍ନ ମଧ୍ୟ ପରୀକ୍ଷାରେ ପଡ଼େ, ତ ୟାକୁ ଦେଖିବା ଧ୍ୟାନର ସହିତ ଦେଖ। ଆଚ୍ଛା ଦେଖ, କ୍ୱେଶ୍ଚନ୍ ଅଛି କ'ଣ ଏଠି ନା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଦେଖ, ଏଠି ଗୋଟିଏ ଆୟତ କ୍ଷେତ୍ର କଥା କହିଛି। ସେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ନିର୍ଦ୍ଦିଷ୍ଟ ରହିଛି। ଏଇଟା ଠିକ୍ ଏଇ ପ୍ରକାର କ୍ୱେଶ୍ଚନ୍ 13 ନମ୍ବରରେ ମଧ୍ୟ ଥିଲା, ମୁଁ ତାକୁ କରିଥିଲି। ତ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ରହିଛି। ଆଚ୍ଛା, ସେଟା ହେଲା ମୂଳ ଆୟତକ୍ଷେତ୍ର। ତାର ଦୈର୍ଘ୍ୟକୁ କିଛି ବଢ଼େଇ ପ୍ରସ୍ଥକୁ କିଛି କମେଇ, ଫାର୍ଷ୍ଟ କଣ୍ଡିସନ୍ ଯେଉଁ ଦେଇଛି। ଦେଖ, ଫାର୍ଷ୍ଟ କଣ୍ଡିସନ୍ ଏଉଠୁ ଏତିକି ପର୍ଯ୍ୟନ୍ତ ଅଛି, ଏତିକି ଅଛି ଯେ ସେ କହିଲା ତାର ଦୈର୍ଘ୍ୟକୁ କିଛି ବଢ଼େଇ ପ୍ରସ୍ଥକୁ କିଛି କମେଇ ଦେଲେ ଯେଉଁ ନୂଆ ଆୟତକ୍ଷେତ୍ର ହୁଏ, ତାର କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ, ମାନେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ। ଆଚ୍ଛା, ଦ୍ୱିତୀୟ କଣ୍ଡିସନ୍ ପୁଣି ଏଠୁ ଦେଇଛି। ଦେଖ, ଏଇଠୁ ଯେ ଦୈର୍ଘ୍ୟକୁ 1 ମିଟର କମ୍ କରି ପ୍ରସ୍ଥକୁ 2 ମିଟର ଅଧିକ କଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ହେଲେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା ପାଇଁ କହିଛି। ତ ଦେଖ, ଆମେ ଆନ୍ସର୍ କରିବା, ପ୍ରୋସେସ୍ରେ ପୁରା ଲେଖିବା। ତ ଆନ୍ସର୍ରେ ମୁଁ ଫାଷ୍ଟ ଆନ୍ସର୍ କରିବା ପୂର୍ବରୁ ଫାଷ୍ଟ ଗୋଟେ ଆୟତକ୍ଷେତ୍ର ଏଇଠି କରିଦେଉଛି। ଦେଖ, ଏଇଟା ମନେକର ଗୋଟେ ଆୟତକ୍ଷେତ୍ର, ABCD ଆୟତକ୍ଷେତ୍ର। ଆଚ୍ଛା, ଏ ଆୟତକ୍ଷେତ୍ରର ଦୈର୍ଘ୍ୟ, ଏଗୁଡ଼ା ଦୈର୍ଘ୍ୟ, ଏଟା ପ୍ରସ୍ଥ, ସବୁ କୋଣ 90 ଡିଗ୍ରୀ। ଆଚ୍ଛା, ସେ କହୁଛି ଯେ ଏଇଟା ହେଲା ମୂଳ ଆୟତକ୍ଷେତ୍ର। ଏହାର ଦୈର୍ଘ୍ୟକୁ ମୁଁ ଏକ୍ସ ବୋଲିକି ଧରିନେଲି, ଦୈର୍ଘ୍ୟକୁ ଏକ୍ସ ଧରିଦେଲି ଏବଂ ପ୍ରସ୍ଥକୁ ୱାଇ ବୋଲିକି ମୁଁ ଧରିବି, କାହିଁକିନା ଆମର ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା ପାଇଁ ଅଛି। ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଧରିଦେଲେ, ଦୈର୍ଘ୍ୟ ପ୍ରସ୍ଥ ପାଇଯିବା ପରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ତାର କ୍ଷେତ୍ରଫଳ ବାହାରି ପଡ଼ିବ। ଆଚ୍ଛା ଦେଖ, ଏହାର ଦୈର୍ଘ୍ୟକୁ ମୁଁ ଏକ୍ସ ମିଟର ବୋଲିକି ଧରିଲି, ଏକ୍ସ ମିଟର, ଏବଂ ପ୍ରସ୍ଥକୁ ୱାଇ ମିଟର ବୋଲିକି ମୁଁ ଧରିଲି। ଆଚ୍ଛା, ଯଦି ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ନା ଏକ୍ସ ୱାଇ, ଏକ୍ସ ଗୁଣନ ୱାଇ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ମିଟର ହେବ ଏହାର କ୍ଷେତ୍ରଫଳ। କ୍ଷେତ୍ରଫଳ ହେବ ଏକ୍ସ ୱାଇ ବର୍ଗ ମିଟର। ଆଚ୍ଛା, ତାପରେ ପୁଣି ସେ କଣ୍ଡିସନ୍ ଫାଷ୍ଟ କ'ଣ କହିଲା ନା ଦୈର୍ଘ୍ୟକୁ 2 ମିଟର ଅଧିକ କରି ଏବଂ ପ୍ରସ୍ଥକୁ 2 ମିଟର କମ୍ କଲେ। ଦେଖ, ଦୈର୍ଘ୍ୟ ଅଛି ଏକ୍ସ, ପ୍ରସ୍ଥ ଅଛି ୱାଇ। ଦୈର୍ଘ୍ୟକୁ 2 ମିଟର ବଢ଼େଇ ଦେଲେ କେତେ ହେବ ନା ଏକ୍ସ ପ୍ଲସ୍ 2 ହେଇଯିବ। ପ୍ରସ୍ଥକୁ 2 ମିଟର କମେଇ ଦେଲେ କେତେ ହେଇଯିବ? Y minus 2। ଆଚ୍ଛା, ତ କ୍ଷେତ୍ରଫଳ କେତେ ଆସିବ ନୂତନ? ଏଇଟା ଦୈର୍ଘ୍ୟ ପ୍ରସ୍ଥ, ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ନୂତନ ଯେଉଁ ଆୟତକ୍ଷେତ୍ର ହେଲା, ତାର କ୍ଷେତ୍ରଫଳ ବର୍ତ୍ତମାନ କେତେ ଆସିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ x plus 2 into y minus 2। ଆଚ୍ଛା, ଏଇଟା ହେଲା ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଏଇଟା କେତେ ହେବ ନା କ୍ଷେତ୍ରଫଳଟା କେତେ ହେବ ସେ କହିଛି ନା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 28 ବର୍ଗ ମିଟର କମିଯାଏ। ଆଚ୍ଛା, ଏଇଟା ହେଲା କ୍ଷେତ୍ରଫଳ। ଏଇଟା ମୂଳ ଆୟତକ୍ଷେତ୍ର କ୍ଷେତ୍ରଫଳ ଠାରୁ 28 ବର୍ଗ ମିଟର କମି, ମୂଳ ହେଲା ଏଇଟା ଏକ୍ସ ୱାଇ, ଏକ୍ସ ୱାଇ ଠାରୁ କମିଯିବ କେତେ ନା 28 ବର୍ଗ ମିଟର। ତ ଏଇଟା is equal to ଏଇଟା, ଏଠି ଗୁଣନ କରିଦେଲେ ବର୍ତ୍ତମାନ ଏଇଠି ଗୋଟେ ସମୀକରଣ ବାହାରିଯିବ। ଠିକ୍ ସେମିତି ସେକେଣ୍ଡ କଣ୍ଡିସନ୍ ପାଇଁ ସେଇ ପ୍ରୋସେସ୍ରେ କରିବା। ଆଚ୍ଛା ଦେଖ, ମୁଁ ଏଇଟା ରଫ୍ରେ କହିଦେଲି, ବର୍ତ୍ତମାନ ପ୍ରୋସେସ୍ରେ ଲେଖିବା। ତ ଆନ୍ସର୍ର ଆରମ୍ଭରେ କ'ଣ ଲେଖିବା ନା ସେ ଯେଉଁ ମୂଳ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଧରିବା, ଦୁଇଟା ଅଜ୍ଞାତ ରାଶି। ତ ଲେଖିବା, ମନେକର ମୂଳ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର। ତେଣୁ ଏହାର କ୍ଷେତ୍ରଫଳ, ଏହାର ମାନେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଏକ୍ସ ଗୁଣନ ପ୍ରସ୍ଥ ୱାଇ, ଅର୍ଥାତ୍ ଏକ୍ସ ୱାଇ ବର୍ଗ ମିଟର ରହିଲା। ତାପରେ ପ୍ରଶ୍ନ ଅନୁଯାୟୀ ଯାହା କହିଛି ଲେଖିବା। ତ ଲେଖିବା ପ୍ରଶ୍ନ ଅନୁଯାୟୀ କ'ଣ ନା ଏହାର ଦୈର୍ଘ୍ୟକୁ 2 ମିଟର ଅଧିକ ଓ ପ୍ରସ୍ଥକୁ 2 ମିଟର କମ୍ କଲେ କ୍ଷେତ୍ରଫଳ ଦେଖ, କ୍ୱେଶ୍ଚନ୍ ଅଛି ଏଇଟା, କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ଆଚ୍ଛା ଦେଖ, ତ ଦୈର୍ଘ୍ୟକୁ 2 ମିଟର ଅଧିକ, ତା ମାନେ ଦୈର୍ଘ୍ୟ ହେଇଯିବ କେତେ? ଏକ୍ସ ପ୍ଲସ୍ 2। ପ୍ରସ୍ଥ ହେଇଯିବ କେତେ? ୱାଇ ମାଇନସ୍ 2। ପ୍ରସ୍ଥକୁ 2 ମିଟର କମ୍ କହିଛି। ତ ଏଇଠି ଲେଖିବା, ତେଣୁ ନୂତନ ଦୈର୍ଘ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 2 ମିଟର ଓ ନୂତନ ପ୍ରସ୍ଥ, କିମ୍ବା ଆମେ ଏଠି ଲେଖିଦେବା ନୂତନ ଆୟତ କ୍ଷେତ୍ରର, ତେବେ ନୂତନ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ପ୍ଲସ୍ 2 ମିଟର ଓ ପ୍ରସ୍ଥ ୱାଇ ମାଇନସ୍ 2 ମିଟର। ପ୍ରସ୍ଥ କମିଛି, ତ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏକ୍ସ ଲେଖିଦେବା ସୂତ୍ରଟା ଆଉ ଥରେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ x plus 2 into y minus 2 ବର୍ଗ ମିଟର। କିନ୍ତୁ ପ୍ରଶ୍ନ କ'ଣ କହୁଛି ସେଇ ଅନୁସାରେ ଆମେ ପାଇବା କ'ଣ ଏଠି? ତେଣୁ ନା ଏଇ ଯେଉଁ ନୂତନ ଆୟତ କ୍ଷେତ୍ରର ଏଇ କ୍ଷେତ୍ରଫଳଟି ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଠାରୁ 28 ବର୍ଗ ମିଟର କମିଯାଏ। ତ ଏଇଟା ହେବ, ଏଇଟା ମୂଳ, ଏଇଟା ସରି, ଏଇଟା ହେଉଛି ନୂତନର କ୍ଷେତ୍ରଫଳ x plus 2 into y minus 2। ଏଇଟା କେତେ ନା ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ ଠାରୁ 28 ବର୍ଗ ମିଟର କମ୍। ତ ଏଇଠୁ ଇକ୍ୱେସନ୍ ଆସିଯିବ। ଦେଖ, ବଣ୍ଟନ ନିୟମରେ ଗୁଣିଦେବା, x into y x y, x into minus 2 minus 2 x, plus 2 into y 2 y, plus minus minus 2 ଦୁଣେ 4 is equal to x y minus 28। ଏବେ ସବୁଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା। X y minus 2 x plus 2 y minus 4 minus x y। ଦେଖ, ଏକ୍ସ ୱାଇଟା ଏପଟୁ ଆସିଲା ମାଇନସ୍ ଏକ୍ସ ୱାଇ, ପ୍ଲସ୍ 28, ମାଇନସ୍ 28 ଏପଟକୁ ଆସିଲା, ପ୍ଲସ୍ 28 ହେଲା, is equal to 0। ବର୍ତ୍ତମାନ ଦେଖ, plus x y minus x y କଟିଗଲା। ଏବେ ମାଇନସ୍ 2 ଏକ୍ସ ରହିଲା, ତା ସହିତ କେହି ସଦୃଶ ନାହାନ୍ତି, ପ୍ଲସ୍ 2 ୱାଇ ରହିଲା, ତା ସହିତ ବି କେହି ସଦୃଶ ନାହାନ୍ତି। ତାପରେ ଏଠି ଦେଖ, ମାଇନସ୍ 4 ପ୍ଲସ୍ 28, ତ ପ୍ଲସ୍ ଅଧିକ ଅଛି, ପ୍ଲସ୍ ଚିହ୍ନ ରହିଲା, 28ରୁ 4 ଫେଡ଼ିଲେ 24। ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ, ସବୁଥିରୁ 2 କମନ୍ ଆସିବ, is equal to 0। ବର୍ତ୍ତମାନ ମୁଁ 2 କମନ୍ ଆଣୁଛି। 2 କମନ୍ ଆସିଲେ ଏଟା ହେଇଯିବ minus x plus y, 2 common ପଳେଇ ଆସୁଛି, ୱାଇ ପ୍ଲସ୍ 12, 12 ରହିବ ଏଠି, 24ରୁ 2 କମନ୍ ଆସିଲା 12 is equal to 0। ଆଚ୍ଛା, ତାପରେ ଦେଖ, ଏଇ ଯେଉଁ 2ଟା କମନ୍ ଆସିଥିଲା, ଏ 2ଟା ସେପଟକୁ ଗଲେ 0 ବାଇ 2 ହେଇଯିବ, ଡିଭାଇଡ଼ ହେଇକି ସେଟା 0 ହେଇଯିବ। ତ ଇକ୍ୱେସନ୍ ଫାଇନାଲି ରହିଯିବ ଏଇଟା ଯେ minus x plus y plus 12 is equal to 0। ଏଇଟା ହେଲା ଇକ୍ୱେସନ୍ I. ତ ଏଇଟା ଆସିଲା ଇକ୍ୱେସନ୍ I. ତାପରେ ଦେଖ, କ୍ୱେଶ୍ଚନର ସେକେଣ୍ଡ ପାର୍ଟ, ଦୈର୍ଘ୍ୟକୁ 1 ମିଟର କମ୍ କଲେ, ପ୍ରସ୍ଥକୁ 2 ମିଟର ଅଧିକ କଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତ ସେଇଟାକୁ ଲେଖିବା ପୁନଶ୍ଚ ପ୍ରଶ୍ନ ଅନୁଯାୟୀ। ଆଚ୍ଛା, ଲେଖିବା ପୁନଶ୍ଚ ପ୍ରଶ୍ନାନୁଯାୟୀ ମୂଳ ଆୟତ କ୍ଷେତ୍ରର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଆଚ୍ଛା, ତ ଦେଖ, ପ୍ରଥମ ସମୀକରଣ ପାଇଁ ମୁଁ ନୂତନ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ, ପ୍ରସ୍ଥ କେତେ ହେବ, କ୍ଷେତ୍ରଫଳ କେତେ, ଏମିତି କରିକି ଡିଟେଲ୍ସ ଲେଖିଥିଲି। ତ ଏଠି ଡିଟେଲ୍ସ କିଛି ଦରକାର ନାହିଁ, ଡାଇରେକ୍ଟ ଲେଖିଦେଲେ ହେବ। ତ ଲେଖିଦେବା ଡାଇରେକ୍ଟ। ତେଣୁ ଦେଖ, ଦୈର୍ଘ୍ୟ 1 ମିଟର କମ୍, ତାମାନେ ଏକ୍ସ ମାଇନସ୍ 1, ପ୍ରସ୍ଥ 2 ମିଟର ଅଧିକ ମାନେ ୱାଇ ପ୍ଲସ୍ 2। ଆଚ୍ଛା, ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ 33 ବର୍ଗ ମିଟର ବଢ଼ିଯାଏ, ତାମାନେ ପ୍ଲସ୍ 33 ବଢ଼ିଗଲା, ଆଡ଼୍ ହେଇଗଲା। ଇମ୍ପ୍ଲାଇଜ୍ ଦେଖ, ଗୁଣିଦେବା, x into y x y, x into 2 2 x, minus 1 into y minus y, ମାଇନସ୍ ପ୍ଲସ୍ ମାଇନସ୍ 1 ଦୁଣେ 2 is equal to x y plus 33। ବର୍ତ୍ତମାନ ସବୁଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା। X y plus 2 x minus y minus 2 minus x y minus 33 is equal to 0 implies, ଦେଖ, plus x y minus x y କଟିଗଲା, ଟୁ ଏକ୍ସ ସହିତ କେହି ସଦୃଶ ନାହାନ୍ତି, ରହିଲା ଟୁ ଏକ୍ସ। ଏବେ ମାଇନସ୍ ୱାଇ ସହିତ କେହି ସଦୃଶ ନାହାନ୍ତି, ରହିଲା ମାଇନସ୍ ୱାଇ। ତାପରେ ଦେଖ, ମାଇନସ୍ 2 ମାଇନସ୍ 33, ଦୁଇଟା ମାଇନସ୍ ଚିହ୍ନ ରହିଲା ମାଇନସ୍, 2 33 ମିଶିଗଲେ 35 is equal to 0। ଏଇଟା ହେଇଗଲା ଇକ୍ୱେସନ୍ ଡବଲ୍ I. ଦେଖ, ଏଇଟା ଇକ୍ୱେସନ୍ I ବାହାରିଥିଲା, ଏଇଟା ବାହାରିଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା ଦେଖ, ବର୍ତ୍ତମାନ ଏଇଟା ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ମୁଁ ୱାଇ ପାର୍ଟକୁ ଅପସାରିତ କରିବି। ଦେଖ, ଏଠି ମାଇନସ୍ ୱାଇ ଅଛି, ଏଠି ପ୍ଲସ୍ ୱାଇ ଅଛି, ତ କିଛି ଗୁଣିବା ଦରକାର ନାହିଁ। ସିଧା ସିଧା ଯୋଗ କଲେ ଏ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, ତ ୱାଇଟା ଅପସାରିତ ହେଇଯିବ। ତ ଲେଖିବା କ'ଣ ନା ସମୀକରଣ I into one implies ସମୀକରଣ ଡବଲ୍ I into one implies, ଦେଖ, ସମୀକରଣ I ଏଇଟା, ତ ଯାହା ଅଛି ସେୟାରେ ୱାନ୍ ଗୁଣୁଛନ୍ତି, minus x plus y plus 12 is equal to 0। Double ଆଇରେ one ଗୁଣୁଛନ୍ତି, ଯାହା ଅଛି ସେୟା ରହିବ, 2 x minus y minus 35 is equal to 0। ବର୍ତ୍ତମାନ ଏଠି ଯୋଗ କରିବା। ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଯୋଗ କଲେ ଡାଇରେକ୍ଟ କଟିବ। ଦୁଇଟାକ ପ୍ଲସ୍ ଥିଲେ ବିୟୋଗ କରାହେଇଥାନ୍ତା। ଯୋଗ କଲେ ତଳ ଇକ୍ୱେସନ୍ର କୌଣସି ଚିହ୍ନ ବଦଳିବ ନାହିଁ। ଯୋଗ କରୁଛନ୍ତି, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, minus x plus 2 x, minus 1 plus 2 ହୁଏ ୱାନ୍, ୱାନ୍ ଏକ୍ସ ବା ଖାଲି ଏକ୍ସ। ଏବେ ଏଠି ରହିଲା ପ୍ଲସ୍ 12 ମାଇନସ୍ 35, ମାଇନସ୍ ଅଧିକ ଅଛି, ଚିହ୍ନ ରହିଲା ମାଇନସ୍। ଏବେ 35ରୁ 12କୁ ଫେଡ଼ିଦେବା। 35 12, 35ରୁ 12କୁ ଫେଡ଼ିଲେ ହେବ 3 2 23 is equal to 0 implies x is equal to 23। ଦେଖ, ଏକ୍ସର ମୂଲ୍ୟ ପାଇଗଲେ 23। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପକାଇ ଦେଉଛି। ଲେଖିବା, ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇକୁ ଲେଖିବା, minus x plus y plus 12 is equal to 0 implies minus x ଜାଗାରେ ପଡ଼ିବ 23, 23 ବାହାରିଛି, 23 plus y plus 12 is equal to 0 implies y minus 23 plus 12। ତ ମାଇନସ୍ ଅଧିକ ଅଛି, ମାଇନସ୍ ଚିହ୍ନ ରହିଲା। 23ରୁ 12 ଫେଡ଼ିଲେ 11 is equal to 0 implies y is equal to 11। ୱାଇର ମୂଲ୍ୟ ପାଇଲେ 11। ଦେଖ, ଆମର କ୍ୱେଶ୍ଚନ୍ ଥିଲା କ'ଣ ନା ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ମୂଳ ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ। ତ ଲେଖିବ, ଅତଏବ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ x y is equal to x ହେଲା 23 ଇଣ୍ଟୁ ୱାଇ ହେଲା 11। 11 3 33, 3 କ୍ୟାରି ହେଲା 3, 11 ଦୁଣ 22, 22 3 25, 253 ବର୍ଗ ମିଟର। ତ ଏଇଟା ହେଇଗଲା ଆନ୍ସର୍।